ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆଣ୍ଡ ଆପଣଙ୍କୁ ମୋର ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ମୁଁ, ଆପଣମାନେ ଭାବୁଥିବେ ଏମିତି ସଜେଇ ଧଜେଇ ହେଇକି କୁଆଡ଼େ ଯାଉଛି। ତ ଆକ୍ଚୁଆଲି ଆଜି ଆମ ସାଙ୍ଗମାନଙ୍କର ସବୁ ମିଟଅପ୍ ଅଛି। ତ ଆପଣ ଯେମିତି ଲାଷ୍ଟ ଭିଡ଼ିଓରେ ଦେଖିଥିବେ 1 ମନ୍ଥ ୟା 2 ମନ୍ଥ ପୂର୍ବରୁ କି ମୋ ସାଙ୍ଗର ଗୋଟେ ବର୍ଥଡ଼େ ଥିଲା, ତ ସେତିକି ହିଁ ଆମେ ଦେଖା ହେଇଥିଲୁ, ଆଉ ଦେଖା ହେଇନୁ। ତ ସେଥିପାଇଁ ଆମେ ଭାବିଛୁ ଆଜି ମିଟଅପ୍ କରିବାକୁ। ତ ସେମାନେ ମୋତେ କହିଛନ୍ତି କି ତୁ ଯେମିତି ହେଲେ ବି ଆସିବୁ। ତ ଏମିତି କିଛି ବି ପ୍ଲାନିଂ ନଥିଲା, ତ ହଠାତ୍ ପ୍ଲାନିଂ କଲେ, ତ ଦେଖିବା ଟିକେ ବୁଲାବୁଲି କରିକି ଆସିବା। ତ ଆମେ କାକଟପୁର ଯାଉଛୁ। ତ ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
नहीं।
କ'ଣ ଆମେ ସବୁ ମଜାମସ୍ତି କରୁଛୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
A few moments later.
Show friends, ମୁଁ ଏବେ କାକଟପୁରରେ ପହଞ୍ଚି ଯାଇଛି। ତ ସେମାନେ ଏବେ ଆସିନାହାନ୍ତି, ତ ଯେତେବେଳେ ଆସିବେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ସେମାନଙ୍କ ସହିତ ବି ଆପଣମାନଙ୍କୁ ଦେଖା କରେଇବି। ସୋ ଫ୍ରେଣ୍ଡସ୍, ସେମାନଙ୍କ ସହିତ ମୋର ଫାଇନାଲି ଦେଖା ହେଇଯାଇଛି। ତ ହେଇ, ହାଏ କର। ଆରେ ହାଏ କରୁନ ମୋ ଗାଇସ୍ ମାନଙ୍କୁ। ତ ଆକ୍ଚୁଆଲି ସେମାନେ ମୋର ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ପ୍ଲାନିଂ କରିଥିଲେ, ବଟ୍ ମୋତେ ଜଣା ନଥିଲା। ମୋତେ ବାସ୍ କହିଥିଲେ ବୁଲିବା ପାଇଁ ଆସିବା ପାଇଁ। ଦେଖିଲା ବେଳକୁ ମୋତେ ପୁରା ସରପ୍ରାଇଜ୍ କରିଥିଲେ, ପୁରା ଆଡ଼ଭାନ୍ସ ବର୍ଥଡ଼େ ସେଲିବ୍ରେସନ୍ କରିକି। ତ thank you so much ସମସ୍ତଙ୍କୁ। ମୁଁ କେବେ ବି ଭାବିନଥିଲି କି ହଁ, ମୋର ବର୍ଥଡ଼େ ସେଲିବ୍ରେସନ୍ କରିବେ ପୁଣି ଏମିତି ଆଡ଼ଭାନ୍ସରେ। ବହୁତ ହି ବଢ଼ିଆ ଲାଗିଲା and thank you, thank you so much. So guys, ଏଇଟା ହେଉଛି ଆପଣମାନଙ୍କ ପାଇଁ।
ନାଇଁ, ଶିଲା ନାଇଁ ଏଇଟା।
କ'ଣ ଯେ ତଳେ ପଡ଼ିଗଲା?
ଫଟୋ ଉଠାଏ।
ଶିଲା, ଏଠିକା ମୋତେ ତମେ ଏମିତି ସରପ୍ରାଇଜ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ଏଇଟା ମୁଁ ପିନ୍ଧିବି।
ଖାଇଦେ ଖାଇଦେ, ମୁଁ କ୍ୟାମେରା ଦେଖେନି।
ପୁରା ଟେଷ୍ଟି ହେଇଛି। ବୋଧେ ତଳେ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଆସିଥିଲୁ ସବୁ ବୁଲିବାକୁ, କିନ୍ତୁ ମୁଁ ଜାଣିନଥିଲି ସେମାନେ ମୋତେ ଏତେ ଭଲ ସରପ୍ରାଇଜ୍ ଦେଇଦେବେ ବୋଲିକି। ମୋ ବର୍ଥଡ଼େ ଅଛି ଆଗକୁ, ବଟ୍ ସେମାନେ ମୋର ଆଡ଼ଭାନ୍ସ ସେଲିବ୍ରେସନ୍ କରିଦେଇଛନ୍ତି। ତ ଆଜି ହେଉଛି ଏପ୍ରିଲ 18, କିନ୍ତୁ ଏପ୍ରିଲ 19ରେ ମୋର ବର୍ଥଡ଼େ। ତ ସେ ଏପ୍ରିଲ 18ରେ ସେଲିବ୍ରେସନ୍ କରିକି ମୋତେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଦେଇଦେଲେ। ତ ତା ବଦଳରେ ମୋତେ ବି କିଛି ଦେବାର ଅଛି, ରିଟର୍ନ ଗିଫ୍ଟ। ତ ଟ୍ରିଟ୍ ତ ମୋ ତରଫରୁ ମିଳିବ ଆଉ ମୋତେ ଆଜି ପ୍ରବଳ ଝଡ଼େଇକି ଖାଇବେ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଉ ମୋ ପାଇଁ ଗୋଟେ କ'ଣ ଗିଫ୍ଟ ଆଣିଛନ୍ତି, ସେଠି ଥୁଆ ହେଇଛି। ଦେଖିବା କ'ଣ ସେ ଗିଫ୍ଟ। ଆସନ୍ତୁ। ମୋ ପାଇଁ ଗିଫ୍ଟ ଆଣିଛ, ଖୋଲିବି ଟିକେ?
ଆଉ କ'ଣ ଘରକୁ ନେଇ ପଳେଇବୁ?
ଜଲ୍ଦି ଜଲ୍ଦି ଖୋଲ।
ଦେଖିବା କ'ଣ ଆଣିଛ କୁଚୁ ମୁଚୁ।
ହେ, ମୁଁ ତ ସେତିକି।
ତୁମେ ବସ ଏଇଠି।
ଇଏ କରୁନୁ, କେମିତି କଣ ସେ ଅଠେଇବ?
ମୁଁ ଏମିତି ଛଡ଼େଇ
ତୋ ନିଜର ଇଏ ଆସିବ ସେମିତି।
ବସି ପଡ଼, ବସି ପଡ଼।
ମୁହଁଟା ପୁରା ନଷ୍ଟ ହେଇଗଲାଣି, କ'ଣ କରିବା?
ତୋ ମୁହଁ ନଷ୍ଟ ହେଇଗଲେ ଅଛି ତ ମୁହଁ କିଛି ନଷ୍ଟ।
ଦେଖିବି ନା ଦେଖିବିନି ଭାବୁଛି। କ'ଣ ଦେଇଛନ୍ତି ଗିଫ୍ଟ ଟିକେ ଦେଖିବା।
ତତେ ଏତେ ପସନ୍ଦ ଆସିବ।
ଓ ମାଇ ଗଡ୍, ଡିଙ୍ଗି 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 ଡିଙ୍ଗି। ତମେ ମୋ ସାଇଜ ଚପଲ କେମିତି ଜାଣିଲ? ତୁ କେମିତି ଜାଣିଲୁ?
ଜଣଙ୍କର ତ ନେଇକି ସବୁବେଳେ ଲୁଚେଇ ଲାଚେଇ ପିନ୍ଧିବି।
ଏ ସତରେ ମୋତେ ଭାରି ବଢ଼ିଆ ଲାଗୁଛି। ମୁଁ ଏମିତି କିନ୍ତୁ ଆଡ୍ ଟୁ କାର୍ଟ କରି ଏ ଯୋଉ ୱିଶ୍ ଲିଷ୍ଟରେ ରଖିଥିଲି ଏମିତି ଆଣି ବୋଲି। ମୋତେ ଗିଫ୍ଟ ମିଳିଛି, ବଢ଼ିଆ ଲାଗୁଛି। ଟିକେ ପିନ୍ଧିକି ଦେଖିବା ଟିକେ।
ମୁଁ ସେଇ କଥା କହିଲି ମ୍ୟାଡ଼ାମ।
ମାନେ ପିନ୍ଧିବାକୁ ଏତେ କମ୍ଫର୍ଟେବଲ ଲାଗୁଛି ନା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏମାନେ ମୋ ପାଇଁ କେକ୍ ଆଣିକି ନିଜେ ନିଜେ ଗିଳି ପକାଉଛନ୍ତି। ରାକ୍ଷସଣୀ ଗୁଡ଼ାକ କ'ଣ ଥିଲେ। ସେତିକି ଖା ଟିକେ ମା, ସେତିକି ଖା। ଥାଉ, ମୁଁ ମୋ ଗାଇଜ ମାନଙ୍କୁ ଦେଇ ଦେଇଛି, ତୁ ଖା।
ଗାଈକୁ ସେ ଦେଇନେଇଛି ସେତିକି ଆମର।
ତମ ତିନି ଜଣଙ୍କୁ thank you so much.
Cake ପାଇଁ thank you, ତୁ ଦେଇଛୁ।
ତମେ ତ ନିଜେ ଆଣିକି ମୋ ପାଇଁ କାଟିଲ, ମୁଁ କୋଉଠି ଦେଇଛି କେକ୍ ପାଇଁ? ବଢ଼ିଆ ପ୍ଲେସ୍ଟା ବି ଚୁଜ୍ କରିଛ ସେଲିବ୍ରେସନ୍ ପାଇଁ।
ସୋ ଫ୍ରେଣ୍ଡସ୍, ବର୍ଥଡ଼େ ସେଲିବ୍ରେସନ୍ କରିବାକୁ ବହୁତ ବଢ଼ିଆ ପ୍ଲେସ୍ ବି ଚୁଜ୍ କରିଛନ୍ତି। ତ ଏଠି ଆମର ସମସ୍ତଙ୍କର ବର୍ଥଡ଼େ ସେଲିବ୍ରେସନ୍ ହୁଏ, କିନ୍ତୁ ଯେତେବେଳେ ମୁଁ ଆସିଲି, ମୁଁ ଭାବିନଥିଲି ଆମେ, ମୋତେ ଲାଗିଲା ଏମିତି ବୁଲିବା ପାଇଁ, କିନ୍ତୁ ମୋତେ ପୁରା ସରପ୍ରାଇଜ୍ କରିଦେଲେ। ସୋ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚି ଯାଇଛୁ ରେଡ୍ ଚିଲି ରେଷ୍ଟୁରାଣ୍ଟରେ। ତ ଏଠି ମୁଁ ଦେବି ଏମାନଙ୍କୁ ଟ୍ରିଟ୍। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ। ବ୍ୟାକଗ୍ରାଉଣ୍ଡର ନଏଜ୍ ପାଇଁ ମୁଁ ଅରିଜିନାଲ୍ ସାଉଣ୍ଡଟିକୁ ରିମୁଭ୍ କରିଦେଇଛି। ତ ସେମାନେ କହିଲେ କି ଯେହେତୁ ତୁ ବର୍ଥଡ଼େ ଗର୍ଲ, ତ ତୁ ଯାହା ବି ଅର୍ଡ଼ର ଦେବୁ, ଆମେ ସେଇଟା ଖାଇବୁ। ତ ଏଠି ଆମର ଅର୍ଡ଼ର ଦିଆ ଚାଲୁଥିଲା। ତ ଆମେ ସବୁ ମେନ୍ୟୁରେ ସବୁ ନୂଆ ନୂଆ ନାଁ ଲେଖା ହେଇଥିଲା, ନୂଆ ନୂଆ ଡିସ୍, ସେଗୁଡ଼ା ସବୁ ପଢ଼ି। ସୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ କାକଟପୁରରେ ଗୋଟେ ରେଷ୍ଟୁରାଣ୍ଟ ନ୍ୟୁଲି ଓପନ୍ ହେଇଛି, ରେଡ୍ ଚିଲି। ତ ସେଠି ଆମେ ଏବେ ପହଞ୍ଚି ଯାଇଛୁ। ତ ଏମାନେ ଏବେ ମୋତେ ପୁରା ଚନ୍ଦା କରିଦେବେ, ଚନ୍ଦେଇ ଚନ୍ଦେଇ। ତ ଏବେ ଆମର ଯାହା ଯାହା ସବୁ ଅର୍ଡ଼ର ହେଇଥିଲା, ସେସବୁ ଆସିଗଲା। ତ ଆମେ ଅର୍ଡ଼ର କରିଥିଲୁ chicken dum biryani and with chicken Manchurian. ବହୁତ ହି ଟେଷ୍ଟ ଥିଲା, ବହୁତ ଟେଷ୍ଟ ଥିଲା ଖାଇବାର। ତ ବାସ୍, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଖାଇବା ପାଇଁ ସମସ୍ତେ ପୁରା ଅନେଇକି ବସିଛନ୍ତି, ବଢ଼ା ବଢ଼ିରେ ବ୍ୟସ୍ତ। ଆମର ଅର୍ଡ଼ର ହେଇଛି ଚିକେନ୍ ଦମ୍ ବିରିୟାନୀ, ତା ସହିତ ଚିକେନ୍ ମଞ୍ଚୁରିଆନ୍। ଖାଅରେ, ଟେଷ୍ଟ କେମିତି? ଲିଜିନା ଦେଖି ସବୁ, ଲିଜିନାକୁ ପୁରା ପ୍ରବଳ ଭୋକ। Thank you. ଏମାନଙ୍କର କାହାର ଗୋଟେ ମୋର ଚିନ୍ତା ନାହିଁ, ମୋ ସାଙ୍ଗ ମୋ ପାଇଁ ଚିନ୍ତା କଲା, ମୋ ପାଇଁ ସର୍ଭ କରୁଛି। ବାସ୍ନା ବଢ଼ିଆ ଆସୁନି? କଲର୍ ବଢ଼ିଆ ଦେଖାଯାଉଛି। ତୁ ଯୋଉ ବିରିୟାନୀ କରିନଥିଲୁ, ତମେ ପୁରା ଡିଟୋ ଏମିତି ଦେଖାଯାଉନଥିଲା କାହିଁକି? Chicken leg piece, chicken leg piece ଫୋପାଡ଼ି ଦଉଛୁ କ'ଣ? ହଁ, ବାସ୍ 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 ବାସ୍, ସେତିକି କାଟିଥା। ହଠାତ୍ କେମିତି ପ୍ଲାନିଂ କଲ କିରେ ମୋତେ ସରପ୍ରାଇଜ୍ ଦବ ବୋଲି? ଏଇଟା ମୁଁ ଖାଇସାରିଲା ପରେ ଏଇ ବିଷୟରେ ଆପଣମାନଙ୍କ ସହିତ ସବୁ ଡିସ୍କସନ୍ କରିବି। ତ ଚାଲନ୍ତୁ ଖାଇବା ବିରିୟାନୀଟା। ବହୁତ ଟେଷ୍ଟ ଲାଗୁଛି chicken leg piece. So friends, ଏବେ ଖାଇବା ପିଇବା ପୁରା ସରିଲା। ତ ମୁଁ ଜାଣିନଥିଲି ମୋତେ ଏମିତି ସରପ୍ରାଇଜ୍ କରିଦେଲେ। ମୁଁ ତ ଏବେ ଖାଇବା ପିଇବା ସରିଯାଇଛି। ହୋଇ କୁଆଡ଼େ ହଠାତ୍ ଏମିତି ସରପ୍ରାଇଜ୍ ପ୍ଲାନିଂ କରିବାର ମାନେ?
ଗୋଟେ ଖୁସି ଆଉ।
ତ ଏବେ ଖାଇବା ପିଇବା ପୁରା ସରିଯାଇଛି। ତ ଖରା ପ୍ରବଳ ହେଉଛି, ପୁରା ହାଲତ ଖରାପ। ତ ମୁଁ ଘରକୁ ଯାଇ ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚିଗଲି ଘରେ। ଆଉ ଏତେ ଜୋରେ ଖରା ହେଉଥିଲା, ତ ମୁଁ ମାମୁଁ ଘର ବାରି ପଛପଟେ ତାଙ୍କର ବଗିଚା ଅଛି, ତ ଏଇଠି ମୁଁ ଛିଡ଼ା ହେଇକି କଥା ହେଉଛି। ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ମୋର ଟିକେ ବି ଆଇଡ଼ିଆ ନଥିଲା କି ସେମାନେ ମୋତେ ଏମିତି ସରପ୍ରାଇଜ୍ ଦେବେ ବୋଲିକି। ତ ଆମର ପ୍ଲାନିଂ ଥିଲା କି ବୁଲିବା ପାଇଁ। ତ ଏମିତିରେ ବି ତ ହଠାତ୍ ପ୍ଲାନିଂ ହେଲା, ତାପରେ ବୁଲିବା ପାଇଁ। ତ ଆମେ କେଉଁଠିକି ବି ବୁଲିନୁ, କେବଳ ବର୍ଥଡ଼େ ସେଲିବ୍ରେସନ୍ ସରିଲା ଆଉ ଖାଇବା ପିଇବା କରିକି ଆସିଲୁ। ତ ତାଙ୍କର ପ୍ଲାନିଂ ଥିଲା କି ବର୍ଥଡ଼େ ସେଲିବ୍ରେସନ୍ର, ବଟ୍ ସେଇଟା ମୋତେ ଜଣାନଥିଲା। ତ ଯେତେବେଳେ ମୁଁ ସେଠି ପହଞ୍ଚିଲି, ତ ମୋତେ ଜଣାପଡ଼ିଲା। ତ ସେଥିପାଇଁ thank you so much ତମ ତିନି ଜଣଙ୍କୁ ମୋତେ ଏତେ ଭଲ ସରପ୍ରାଇଜ୍ ଦେଇଥିବାରୁ। So thank you so much. ତ ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ମୁଁ ଭାବୁଥିଲି ଅଲଗା କିଛି ଭିଡ଼ିଓ ହେବ, ଆମେ ବୁଲାବୁଲି କରିବୁ, ବଟ୍ ପୁରା ସରପ୍ରାଇଜ୍ ଭିଡ଼ିଓ ହିଁ ହେଇଗଲା। ତ ଠିକ୍ ଅଛି, ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଆଜି ଭଲ ଲାଗିଥିବ। ଆଣ୍ଡ ମୁଁ ପୁଣି ନେଇ ଆସିବି ନେକ୍ସଟ ଟାଇମ୍ ଗୋଟେ fresh vlog. So till then, bye.